ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଦୁନିଆରେ ମଣିଷ ଯେତେ ସାବଧାନରେ ରହିଲେ ମଧ୍ୟ ଗୋଟିଏ ଥର ସେ କୌଣସି ଜିନିଷ ବାଛିବାରେ ଭୁଲ କରିପାରେ। କିନ୍ତୁ ଯେତେବେଳେ ଲାଇଫ୍ ପାର୍ଟନର ବାଛିବାର କଥା ଆସେ, ସେତେବେଳେ ସେ ସେହି ସବୁ ଗୁଣ ଖୋଜିବା ପାଇଁ ଚାହେଁ, ଯାହା ସହିତ ସେ ଜୀବନରେ ଆରାମରେ ରହିପାରିବ। କାରଣ ଆମକୁ ଯାହା ସହିତ ପୁରା ଜୀବନ ବିତାଇବାର ଅଛି, ତା ବିଷୟରେ ସବୁ ଜିନିଷ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଫ୍ରେଣ୍ଡସ୍, ଆମେ ସବୁବେଳେ ଚାହୁଁ ଆମର ଯିଏ ବି ଲାଇଫ୍ ପାର୍ଟନର ହେବ, ସିଏ ଏତେ ଭଲ ହୋଇଥିବ ଯେ ଆମ ବିବାହ ପରେ ବିନା ଅସୁବିଧାରେ ତା ସହିତ ପୁରା ଜୀବନ ବିତାଇ ପାରିବୁ। ସେ ଆମର ସୁଖ ଦୁଃଖକୁ ନ କହିବା ଆଗରୁ ବୁଝିପାରୁଥିବ। ମାତ୍ର ଏହିପରି ବହୁତ କମ୍ ହୋଇଥାଏ। ସେଥିପାଇଁ ଆମେ ଆପଣଙ୍କୁ ଏହି କ୍ଷେତ୍ରରେ କିଛି ସାହାଯ୍ୟ କରିବୁ। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ କହିବୁ କେଉଁ ପ୍ରକାର ପୁରୁଷ ସହ ବିବାହ କରିବା ଉଚିତ ନୁହଁ। ସେଥିପାଇଁ ଆପଣଙ୍କୁ ସେହି ପୁରୁଷର ରାଶି ଜଣାଥିବା ଦରକାର, କାରଣ ଏହି ରାଶି ଥିବା ବ୍ୟକ୍ତିମାନେ ଭଲ ସ୍ୱାମୀ ପ୍ରମାଣିତ ହୋଇନଥାନ୍ତି। ତିନୋଟି ରାଶି ଏହିପରି ଅଛି, ଯାହାର ଅଧିକାଂଶ ପୁରୁଷ ଭଲ ସ୍ୱାମୀ ହୋଇପାରନ୍ତି ନାହିଁ। ଏହି ରାଶିର ସମସ୍ତ ପୁରୁଷ ଖରାପ ବୋଲି ଆମେ କହୁନାହୁଁ, କାରଣ ଆମର ପାପୁଲିର ପାଞ୍ଚଟି ଯାକ ଆଙ୍ଗୁଠି କେବେ ବି ସମାନ ହୋଇପାରିବ ନାହିଁ। ସେଥିପାଇଁ ପ୍ରତି ବ୍ୟକ୍ତି ପାଖରେ ନିଜ ନିଜର ବ୍ୟକ୍ତିତ୍ୱ ଥାଏ, ଯାହାଦ୍ୱାରା ସେ ସମାଜରେ ନିଜର ଅଲଗା ଏକ ନାମ କରିପାରେ। ବର୍ତ୍ତମାନ ଫ୍ରେଣ୍ଡ, ସେହି ତିନୋଟି ରାଶି ବିଷୟରେ ଜାଣିବା। ପ୍ରଥମ ହେଲା ମୀନ ରାଶି। ଏହି ରାଶିର ପୁରୁଷଙ୍କୁ ସବୁଠାରୁ ଖରାପ ସ୍ୱାମୀ ମାନାଯାଇଥାଏ। ସେଥିପାଇଁ ଏହି ରାଶିର ପୁରୁଷ ଠାରୁ ସମ୍ଭାଳି ରହିବା ଉଚିତ। ବର୍ତ୍ତମାନ ଜାଣିବା ଏମାନଙ୍କ ପାଖରେ କ'ଣ ଖରାପ ଗୁଣ ରହିଛି। ଏହି ରାଶିର ପୁରୁଷମାନେ ବହୁତ ସନ୍ଦେହଯୁକ୍ତ ହୋଇଥାନ୍ତି। ଏମାନଙ୍କ ପାଖରେ ଇନସିକ୍ୟୁରିଟି ବହୁତ ଥାଏ। ଏମାନେ ସବୁବେଳେ ଜାଣିବା ପାଇଁ ଚାହାନ୍ତି ତାଙ୍କ ସ୍ତ୍ରୀ କାହା ସହିତ ମିଶୁଛି ଏବଂ କାହା ସହ କଥା ହେଉଛି ଏବଂ କ'ଣ ଖାଉଛି। ଏହି ରାଶିର ବ୍ୟକ୍ତି ସବୁବେଳେ ନିଜ ସ୍ତ୍ରୀର ଭୁଲକୁ ବାଛନ୍ତି। ପ୍ରଥମେ ପ୍ରଥମେ ଆପଣଙ୍କୁ ଏହି ରାଶିର ପୁରୁଷମାନେ ଭଲ ଲାଗିବେ। ଯେତେବେଳେ ଆପଣ ଏମାନଙ୍କ ସହ ପ୍ରଥମ ଥର ମିଶିବେ, ଆପଣ ଭାବିବେ ଏମାନଙ୍କ ଠାରୁ ଭଲ ଲାଇଫ୍ ପାର୍ଟନର ଆପଣଙ୍କୁ କେବେ ବି ମିଳିନଥାନ୍ତା। କିନ୍ତୁ ବିବାହ ପରେ ଏମାନଙ୍କ ସତ ବାହାରକୁ ଆସିଥାଏ। ଦ୍ୱିତୀୟ ହେଲା କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ବହୁତ ବୁଦ୍ଧିମାନ ଓ ଜ୍ଞାନୀ ହୋଇଥାନ୍ତି। ଏମାନଙ୍କର ଗୋଟିଏ ଖରାପ ଅଭ୍ୟାସ ଥାଏ ଯେ ସେମାନେ ନିଜ ସ୍ତ୍ରୀକୁ ନିଜ କାବୁରେ ରଖିବା ପାଇଁ ଚାହାନ୍ତି। ଦୁନିଆକୁ ଦେଖେଇବାକୁ ଚାହାନ୍ତି ଯେ ତାଙ୍କ ସ୍ତ୍ରୀ ତାଙ୍କର କଥା ମାନି ରହିଅଛି। କନ୍ୟା ରାଶିର ପୁରୁଷ ନିଜ ସ୍ତ୍ରୀ ଉପରେ ଶାରୀରିକ ଓ ମାନସିକ ଭାବରେ ପ୍ରେସର ଦେଇଥାଏ। ଯେତେବେଳେ ଗୋଟିଏ ଝିଅ ଏହି ରାଶିର କୌଣସି ବ୍ୟକ୍ତି ସହ ପ୍ରଥମ ଥର ମିଶନ୍ତି, ସେତେବେଳେ ଝିଅମାନେ ଭାବନ୍ତି ସେମାନେ ମୋର ସବୁ କଥା ମାନିବେ। କିନ୍ତୁ ବାହାଘର ପରେ ପୁରୁଷମାନେ ନିଜର ଅସଲି ରୂପ ଧାରଣ କରିଥାନ୍ତି। ତୃତୀୟ ହେଲା ବୃଷଭ ରାଶି। ଏହି ରାଶିର ବ୍ୟକ୍ତିମାନେ ସାଧାରଣତଃ ଶାନ୍ତଶିଷ୍ଟ ଓ ଚାଲାକ ଅଟନ୍ତି। ବୁଦ୍ଧିମତ୍ତାର ସହ କାର୍ଯ୍ୟ କରିବା ଏମାନଙ୍କୁ ପସନ୍ଦ ଅଟେ। ଏମାନଙ୍କ ପାଖରେ ଗୋଟିଏ ଖରାପ ଅଭ୍ୟାସ ଥାଏ ଯେ ଏମାନେ ରୋମାଣ୍ଟିକ ହୋଇନଥାନ୍ତି। ଏମାନଙ୍କୁ ରୋମାନ୍ସ କରିବାର ଆସିନଥାଏ। ସେଥିପାଇଁ ଏମାନଙ୍କ ସମ୍ପର୍କରେ ଦୃଢ଼ତା ମଧ୍ୟ ନଥାଏ। ତେଣୁ ଏମାନଙ୍କ ସମ୍ପର୍କ ବହୁଦିନ ପର୍ଯ୍ୟନ୍ତ ରହିପାରେ ନାହିଁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଜାଣିଲେ କେଉଁ ରାଶିର ପୁରୁଷମାନଙ୍କ ସହ ବିବାହ କରିବା ଉଚିତ ନୁହଁ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହୋଇଥିବ। ଯଦି ପସନ୍ଦ ହୁଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।